ଟିଟିଲାଗଡ଼ରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେପି ନେତା ଶ୍ରୀ ନବୀନ ଜୈନଙ୍କ ସମର୍ଥନ ଦେବା ପାଇଁ ଆଗକୁ ଆସିଥିଲେ ବିଜେପିର ଟାଣୁଆ ନେତା ଶୁଭ୍ରାଂଶୁ ଦାସ, ଗୁଡଭେଲା ବ୍ଲକର ଅଶୋକ ଦୋରା। ଟିଟିଲାଗଡ଼ରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କ କାର୍ଯ୍ୟକ୍ରମ ରହିଥିଲା।
ବିଜୁ ଜନତା ଦଳର ଆଉ କଂଗ୍ରେସ ଦଳର ବହୁତ ତଥା ସମାଜ ଜୀବନ ଅନେକ ମାନେ ଆଜି ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିକି ଯୋଗଦାନ କଲେ। ସେମାନଙ୍କର ଯୋଗଦାନ ନିଶ୍ଚିତ ଭାବେ ଦଳକୁ ଏ ଅଞ୍ଚଳରେ ଜିତେଇବାରେ ବଡ଼ ସହାୟକ ହେବ। ମୁଁ ତାଙ୍କୁ ଦଳରେ ସ୍ୱାଗତ କରୁଛି। ଭାଇମାନେ, ଓଡ଼ିଶାରେ ପରିବର୍ତ୍ତନର ଗୋଟେ ବଡ଼ ଲହର ଦେଖାଦେଇଛି। 24 ବର୍ଷର ଅପାରଗ ସରକାରକୁ ଲୋକ ଏଥର ବଦଳାଇବା ପାଇଁ ମନ ବନେଇଛି। ନହେଲେ ଏତେ ସବୁ ଗ୍ରୀଷ୍ମ ଭିତରେ, ଏତେ ଖରାରେ ହଜାର ହଜାର ଲୋକ ଆଜି ଉପସ୍ଥିତ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବା ପାଇଁ।
ଏହି ଅବସରରେ ବିଜେପିରେ ଯୋଗ ଦେଇଥିବା ପୂର୍ବରୁ ମଦନଜାଲ ଛକଠାରୁ ହଜାର ହଜାର ସମର୍ଥକଙ୍କ ସହ ଆସି ବିଜେପିରେ ମିଶିଥିଲେ ବିଜେଡିର ଚାଣକ୍ୟ ବୋଲାଉଥିବା ଶ୍ରୀ ପ୍ରମୋଦ ପ୍ରଧାନ। ତେବେ ରାଜ୍ୟ ସରପଞ୍ଚ ସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ବୀରବର ସାହୁ, ଭେଟେରାନ ପଞ୍ଚ ସାହୁ, ବିଜେଡି ଛାଡ଼ିଥିବା ନାରୀ ନେତ୍ରୀ ଶ୍ରୀମତୀ ରଞ୍ଜୁ ରାଇମନ, ଆପ୍ ପାର୍ଟି ଛାଡ଼ିଥିବା ନେତା ବିଜୟ ମେହେର, କୋଶଳ ସଂଗ୍ରାମୀ ରଞ୍ଜନ ଖୁଆସଙ୍କ ସମେତ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକର ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଯୁବକ ବନ୍ଧୁ ତଥା ସ୍ୱାଭିମାନୀ ଲୋକେ ଏହି ସମାବେଶରେ ସାମିଲ ହୋଇଥିଲେ। ତେବେ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନୂତନ ସଦସ୍ୟଙ୍କୁ ସ୍ୱାଗତ କରିବା ସହ ଏଥର ଓଡ଼ିଶାରେ ବିଜେପି ସରକାର ସୁନିଶ୍ଚିତ ବୋଲି କହିଥିଲେ। ଟିଟିଲାଗଡ଼ରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.